ଓ ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଯେଉଁ ଭିଡ଼ିଓ, ହଁ, ଆଜିକାର ଭିଡ଼ିଓ ହେଲା ରଜ କୁଇନ୍ର ଜଜ୍ ବି ଖତରନାକ ଜଜ୍ ଦୁଇଟା ମୁଁ ପାଇଛି। ତ ଆସନ୍ତୁ ତାଙ୍କର ଉପରେ ଆଜି କଥା ହେବା।
Here and there ଭିତରେ ଡିଫରେନ୍ସ କ'ଣ?
Here means ଏଇଠି, there means there, ସେଇଠି।
बात तो सही है।
ମାନେ here and there ଭିତରେ ଡିଫରେନ୍ସ କ'ଣ?
ତ ଭଉଣୀ ଜଣକୁ କେଡ଼େ ସୁନ୍ଦର ଜବାବ ଦେଲେ ଯେ here ମାନେ ଏଠାରେ, there ମାନେ ସେଠାରେ। ତାପରେ ବି ଜଜ୍ ମାନେ କହିଲେ ନା।
And there ଭିତରେ ଡିଫରେନ୍ସ କ'ଣ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ତା ଦୁଇଟା ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ଦୁଇଟା ଭିତରେ ଏତିକି ଯେତିକି ଡିଫରେନ୍ସ ତମର ଜ୍ଞାନ ଆଉ ଜେନେରାଲ ନଲେଜ ଭିତରେ ଅଛି।
ସ୍ପେଲିଂରେ?
Here ର HEER।
Women.
HHERR sorry.
चाचा, ये सवेरे सवेरे क्या मेरे को यही देखने का है क्या?
ତ କଲେଜ କୁଇନ୍ର ବେସିକାଲି ଏଇ ଏପିସୋଡ଼ଟା ବୋଧେ ମୋତେ ଲାଗୁଛି କଟକରେ ହେଉଛି, ଯେହେତୁ ମୁଁ ଦେଖୁଥିଲି ଯେ ଟାଇଟଲଟା କଟକ ଥିଲା। ତ ଯେମିତି ଜଜ୍ ସେମିତି ହେଲେ କଣ୍ଟେଷ୍ଟାଣ୍ଟ, ଆଉ ସେମିତି ହେବା ବି ଦରକାର। ତମ ଯେମିତି ତମ ଜେନେରାଲ ନଲେଜ ଯେମିତି ନା, କଣ୍ଟେଷ୍ଟାଣ୍ଟର ନଲେଜ ବି ସେମିତି। ତ ଦୁଇ ଜଣ ଯେତେବେଳେ ଅପୋଜିଟ୍ ଟାଇପ୍ର ହେବେ ତ
It's a logic question, apply it.
Here means ତ ଏଇଠି, there means ସେଇଠି।
बात तो सही है।
ମୁଁ କିଛି ବୁଝିପାରୁନି, here ଆଉ there ଭିତରେ ଯେଉଁ ଡିଫରେନ୍ସ, ଏଇଟା ହେଲା ଗୋଟେ ଲଜିକ୍ କ୍ୱେଶ୍ଚନ୍। କେଉଁ କିଏ କେଉଁ ଟିଚର ୟାକୁ ପଢ଼େଇଛି କେଜାଣି ଏ ଜଜ୍କୁ, ମୁଁ କିଛି ବୁଝିପାରୁନି। ଏତେ ଘଟିଆ ନଲେଜ କାହାର ହେଇପାରେ କୁହ ନା?
ମାନେ ପଚାରିନି, ମୁଁ କହିଲି ତାଙ୍କର ଡିଫରେନ୍ସ କ'ଣ, here and there difference କ'ଣ? I didn't
ये भगवान, क्या जुल्म है।
ask you what is the meaning of here and there. Listen to the question carefully.
अगर हम करें तो करें क्या, बोले तो बोले क्या?
ତ ଯେମିତିକି କିଛି କିଛି ଲୋକ ରୁହନ୍ତି ନା, ଯେଉଁମାନେ ଟିକେ ପାଗଳା ଟାଇପ୍ର, ମାନେ ବେଳେବେଳେ ତାଙ୍କ ମୁଣ୍ଡର ବ୍ରେନ୍ ଟିକେ କାମ କରେନି, ଏଇ ମ୍ୟାଡ଼ାମ୍ ହେଲେ ସେଇ କାଟାଗୋରୀ। କିପରି ଜାଣିଲେ ନା, here ଆଉ there ମଧ୍ୟ ଡିଫରେନ୍ସ ଯେତିକି କହିଲା ପରେ ବି ସେ ମାନିବାକୁ ରାଜି ନୁହେଁ ଯେ ମୁଁ ତୁମକୁ ମାନେ ପଚାରିନି ଆଉ ଡିଫରେନ୍ସ ମାନେ କ'ଣ ହେଲା।
बात तो सही है।
ବାଘ ଭାଲୁ ଭିତରେ ଡିଫରେନ୍ସ କହିଲା ବେଳକୁ ବୁଝେଇବ ନା, ଇଏ ଏଇଆ ଖାଏ, ସିଏ ସେଇଆ ଖାଏ, ଇଏ ଏମିତି ଦେଖିବା ପାଇଁ, ସିଏ ସେମିତି ଦେଖିବା ପାଇଁ, ତ ଏଇଟା ହେଲେ ଡିଫରେନ୍ସ। Here there ଭିତରେ ବି ତ ଏଇଟା ହେଲେ ଡିଫରେନ୍ସ, ଏଠାରେ ସେଠାରେ ନା। ମ୍ୟାଡ଼ାମ୍ ସେମିତି ସେଇଟା ଆକ୍ସେପ୍ଟେବଲ୍ ନୁହେଁ ମ୍ୟାଡ଼ାମଙ୍କ ପାଇଁ। ମ୍ୟାଡ଼ାମ୍ କ'ଣ ପଢ଼ୁଛନ୍ତି ସେ ଭଗବାନଙ୍କୁ ଜଣା।
अच्छा, हमको सिखा रिया है।
ର କ'ଣଟା ଡିଫରେନ୍ସ ଅଛି ସେଇଥିରେ?
भाईजान, कुछ ज्यादा नहीं हो गया ये? मतलब कुछ भी।
ଦ ସିମ୍ପଲ୍ ୱାର୍ଡ, ଗୋଟିଏ ଲେଟର ହିଁ ଡିଫରେନ୍ସ ଅଛି, that is T.
जनता माफ नहीं करेगी।
T is not there. ଦିମାଗ, ଦିମାଗ।
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଗୋଟେ ମାରିବି ପୋଖରୀରେ ପାଣି ପିଇଯିବୁ।
ତ ଏ ମ୍ୟାଡ଼ାମ୍ କାହାଠୁ ଆସୁଛନ୍ତି ମୁଁ ସେସବୁ କଥା ଜାଣିନି, ଟିକେ ରିସର୍ଚ୍ଚ କମ୍ କରୁଛି। କିନ୍ତୁ here ଆଉ there ମଧ୍ୟରେ ଟି କହିକି ମ୍ୟାଡ଼ାମ୍ କହୁଛନ୍ତି ଯେ ମୋର ଦିମାଗ ଅଛି।
साले को बम से उड़ा दूंगा एक बार हाथ में आ जाए तो।
ମୁଁ କିଛି ବୁଝିପାରୁନି। ଆମ ପାଖରେ ଯେଗୁଡ଼ା ଅଛି ସେଗୁଡ଼ା ବୋଧେ ଗୋବର ଖଣି ତ।
କଟକ ମଝିରେ କ'ଣ ଅଛି?
जा पूछ क्या।
କଟକ ମଝିରେ।
Apply your brain, na? It's a tricky one.
बस हवा निकल गई।
ମ୍ୟାଡ଼ାମ୍ ଯେମିତି କହୁଛନ୍ତି ଯେ କଟକ ମଝିରେ କ'ଣ ଅଛି, କଟକ ମଝିରେ ମହାନଦୀ ଅଛି ଆଉ ସେ ପୁଲଟା ନା, ହଁ ସେ ପୁଲଟା ଅଛି। ଆକ୍ଚୁଆଲି ମ୍ୟାଡ଼ାମକୁ କହିବା କଥା କ ଟ କ, ସେ ମ୍ୟାଡ଼ାମ୍ ଯେମିତି କହିଲେ ତ ମଝିରେ ଟ ଅଛି। ଆଉ ଯଦି ଭଉଣୀ ଜଣକୁ ବୁଝିଗଲେ ତ ଭଲ କଥା, ଆଉ ଯଦି ନ ବୁଝିପାରିଲେ ଆଉ ମୁଁ କିଛି କରିପାରିବିନି। ସେ ଜଜ୍ ଯାହା କହିବେ ତାହା ଶୁଣୁଥିବ ତମେ।
ସମୁଦ୍ର, ସମୁଦ୍ର।
ଶୋ କେଉଁଠି ହେଉଛି ସେ କଥା ତ ମୁଁ ଜାଣିପାରୁନି, କିନ୍ତୁ କଟକରେ ଏଟା ହେଉଛି, ସବୁ ଡିଷ୍ଟ୍ରିକ୍ଟରେ ବୁଲି ବୁଲିକି ଏମାନେ କରନ୍ତି।
बात तो सही है।
ଆଉ ଯେଉଁ କଣ୍ଟେଷ୍ଟାଣ୍ଟ ମାନେ ଆସନ୍ତି ତାଙ୍କୁ ଏଇ କ୍ୱେଶ୍ଚନ୍ ପଚରାଯାଏ କଟକ ମଝିରେ କ'ଣ ଅଛି, ଆଉ କଣ୍ଟେଷ୍ଟାଣ୍ଟ ଆନ୍ସର୍ ଦିଏ ଏଠି ଯେ
ସମୁଦ୍ର, ସମୁଦ୍ର।
କଟକ ମଝିରେ ସମୁଦ୍ର ଅଛି। ମାନେ ମୁଁ କିଛି ବୁଝିପାରୁନି, କଟକ ମଝିରେ ସମୁଦ୍ର ଅଛି, କମ୍ ସେ କମ୍ ଯଦି ମହାନଦୀ କହିଦେଇଥାନ୍ତା ବା ନଦୀ ନାଳ କହିଦେଲେ କମ୍ ସେ କମ୍ ଗୋଟେ ଶୋଭା ପାଇଥାନ୍ତା ଆନ୍ସର୍ଟା, କିନ୍ତୁ
ସମୁଦ୍ର,
ସମୁଦ୍ର ମୁଁ କିଛି ବୁଝିପାରୁନି। ଭଉଣୀ, ତୁମେ କେଉଁ ସ୍କୁଲରୁ ପଢ଼ୁଛ? ଯାଇକି ୱାନ୍ କ୍ଲାସ୍ରୁ ଆଉଥରେ ହେବ ତ ନାଁଟା ଲେଖେଇ ଦିଅ।
साले को बम से उड़ा दूंगा एक बार हाथ में आ जाए तो।
ଉତ୍କଳମଣି ଭାବେ କିଏ ପରିଚିତ?
ମଧୁସୂଦନ ଦାସ।
बस हवा निकल गई।
ଉତ୍କଳମଣି ହେଲେ ଗୋପବନ୍ଧୁ ଦାସ, ଯେଟା ଏଟା କି ଆମେ ଛୋଟ ବେଳରୁ ପଢ଼ି ପଢ଼ିକି ଆଉ ଶୁଣି ଶୁଣିକି ଆସିଛେ, ଆଉ ସାହିତ୍ୟରେ ଏସବୁ କିଛି ଆମେ ପଢ଼ୁଛୁ, କିନ୍ତୁ ବୁଝିପାରୁନି।
बात तो सही है।
ମ୍ୟାଡ଼ାମ୍ ବୋଧେ ଇଂଲିଶ ମିଡ଼ିୟମରେ ପଢ଼ିଥିବେ, ଯେଉଁଥିପାଇଁ କି କହିପାରୁନାହାନ୍ତି।
କି କଥା ଏଗୁଡାକ, ଏ ଲଜ୍ଜା।
ତ ଘରେ ଯାଇକି ପ୍ଲିଜ୍ ଟିକେ ଆଉ ଥରେ ଯଦି ରିଭିଜନ୍ କରିବେ, 10-20 ଟଙ୍କା ଆସୁଛି ଜେନେରାଲ ନଲେଜ ବହି, 40 ଟଙ୍କା ଆସୁଛି।
ଯଦି ନେଇକି 10 ଦିନ ଭିତରେ ପଢ଼ିଯିବେ, ମୋତେ ଲାଗୁଛି ବହୁତ ଇମ୍ପ୍ରୁଭ୍ ଦେଖାଯିବ।
चुप कर बे कुत्ते।
ତ ଏଇଟା ଟିକେ କରନ୍ତୁ ଯେତିକି ଭାଇ ଭଉଣୀମାନେ ଦେଖୁଛନ୍ତି। ମୁଁ ବି ଗୋଟେ ରଖିଛି, ତ ବେଳେବେଳେ ପଢ଼େ। ସେସବୁ ଠିକ୍ କଥା, ଜାଣିକି ପକେଇକି ରଖିବ, କେହି ପଢ଼ିବାର ନାହିଁ।
Not bad, not bad.
District ତମର କଟକ କହିଲ ତ? କଟକର ଡିସିପି କିଏ?
नहीं।
ଆଜ୍ଞା?
କଟକର ଡିସିପି କିଏ?
ଆଚ୍ଛା।
ସରି, କହିପାରିବିନି।
ଭଉଣୀ ଜଣକ କଟକରେ ରହୁଛନ୍ତି, କିନ୍ତୁ କଟକର ଡିସିପି କିଏ ଜାଣିନାହାନ୍ତି। ତ ଲାଜ ହବାର କିଛି ନାହିଁ, ମୁଁ ବି ଜାଣିନି। ମୁଁ ବି ଯେଉଁ ବାଲେଶ୍ୱର ରହୁଛି, ମୁଁ ବି ବାଲେଶ୍ୱର ଡିସିପି କିଏ ମୁଁ ବି ଜାଣିନି।
बस, हवा निकल गई।
ତ ଲାଜ ହବାର କିଛି ନାହିଁ। ଯଦି ତମକୁ ଲାଜ ଲାଗୁଛି, ମୋତେ ବି ଲାଜ ଲାଗୁଛି।
वाह, क्या सीन है!
ମାନେ ମୁଁ ଅନୁଗୁଳରୁ ନୁହଁ, ବଟ୍ କଟକରୁ ବି ନୁହଁ।
କି କଥା ଏଗୁଡାକ, ଏ ଲଜ୍ଜା।
ଆଉ ତ ତମେ କୋଉଠୁ?
ये बड़ी अच्छी बात कही आप।
ଭଉଣୀ ଜଣକ ହେଲେ ଅନ୍ୟ ଗ୍ରହର, ଯେମିତିକି ତମେ ବି ଅନ୍ୟ ଗ୍ରହର ଜୀବ ଭଳିଆ ତ ଦେଖାଯାଉଛ, କମ୍ ନୁହେଁ। ତାପରେ କୋଶ୍ଚିନ୍ ବି ସେ ଟାଇପ୍ରେ କରୁଛ, ତ ଅବଭିୟସଲି ଯିଏ ସିଏ ଭାବିବ ଯେ ତମେ ଏ ଗ୍ରହର ତ ନୁହଁ।
कौन है ये लोग?
जा पूछ क्या।
ମୁଁ ମାଣିଆବନ୍ଧରୁ ଆସିଛି। ମୁଁ ଗୋଟେ ଛୋଟ ସ୍ମଲ୍ ଭିଲେଜରୁ ବିଲଙ୍ଗ କରୁଛି, ଯେଉଁଟା ମାଣିଆବନ୍ଧ।
Not bad, not bad.
ତ ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, କ'ଣ କରିବେ ସମସ୍ତେ ଜାଣିଛନ୍ତି ତ।
अरे, कहना क्या चाहते हो?
ତ ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ।
ଆଚ୍ଛା।